ଇରାନ ଆଗରେ ମୁଣ୍ଡ ନୁଆଇଲା ଆମେରିକା। ଆମେରିକା ଉପରେ ଇରାନ କରୁଛି ତୁହାକୁ ତୁହା ମିଶାଇଲ ମାଡ଼। ଇରାନର ଆକ୍ରମଣ ଦେଖି ମଇଦାନ ଛାଡ଼ି ଦୌଡ଼ିଲେ ଆମେରିକା ସୈନ୍ୟ। ଟ୍ରମ୍ପଙ୍କ ଅହଙ୍କାର ପାଇଁ ସଜା ଭୋଗିବେ ଆମେରିକାବାସୀ। ଚେତାବନୀ ଦେଲା ଇରାନ, ମତେ ହରାଇବା ନୁହେଁ ସହଜ। ଇରାନ ଯୁଦ୍ଧ 11 ଦିନରେ ପହଞ୍ଚିଲାଣି। ଆମେରିକା ଏବଂ ଇସ୍ରାଏଲ ମିଳିତ ଭାବେ ଇରାନ ଉପରେ କରୁଛନ୍ତି ଆକ୍ରମଣ। କିନ୍ତୁ ଏକାକୀ ଇରାନ ଦୁଇ ଦେଶକୁ ଦେଉଛି କଡ଼ା ଜବାବ। ଏହି ଯୁଦ୍ଧ ଥମିବା ଭଳି ବି ଲାଗୁନି। ଏପଟେ ଇରାନ ସେନାକୁ ଆତ୍ମସମର୍ପଣ ଲାଗି ଡୋନାଲ୍ଡ ଟ୍ରମ୍ପ ଚେତାବନୀ ଦେଇଥିବା ବେଳେ ଡୋନାଲ୍ଡ ଟ୍ରମ୍ପଙ୍କ ଅହଙ୍କାର ଭାଙ୍ଗିଛି ଇରାନ। ଇରାନର କଡ଼ା ଆକ୍ରମଣ ଦେଖି ଦୌଡ଼ିଛନ୍ତି ଆମେରିକା ସୈନ୍ୟ। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସିଛି ବଡ଼ ଖବର। ଇରାନ ଆଗରେ ମୁଣ୍ଡ ନୁଆଇଛି ଆମେରିକା। ଦର୍ଶକ ବନ୍ଧୁ, ଭାଙ୍ଗିଛି ଟ୍ରମ୍ପଙ୍କ ଅହଙ୍କାର। ଆଉ ଶେଷରେ ଇରାନର ଆକ୍ରମଣ ଦେଖି ଦୌଡ଼ି ପଳାଇଛନ୍ତି ସୈନ୍ୟମାନେ। ମଇଦାନ ଛାଡ଼ି ଦୌଡ଼ିଛନ୍ତି ଆମେରିକା ସୈନ୍ୟ। ଆଉ ଲଢ଼ି ପାରିବେନି ଆମେରିକା ସୈନ୍ୟ। ଇରାନ ଆଗରେ ନୁଆଇଲେ ମୁଣ୍ଡ। ହଁ ଦର୍ଶକ ବନ୍ଧୁ, ହଜାର ହଜାର ସେନା ଏବେ ମଧ୍ୟ ପ୍ରାଚ୍ୟରେ ଥିବା ବେସ୍ ଛାଡ଼ି ପଳାଉଛନ୍ତି। ଅଧରାତିରେ ବେସ୍ ଛାଡ଼ିଛନ୍ତି ଆମେରିକା ସେନା। ଇରାନ ଆକ୍ରମଣ ଆଶଙ୍କାରେ ଆମେରିକା ସେନା ପଳାୟନ କରୁଛି। ଏମିତି କିଛି ଦୃଶ୍ୟ ଏବେ ସମସ୍ତଙ୍କୁ ଚକିତ କରିଛି। ଦର୍ଶକ ବନ୍ଧୁ, ଇରାନ ଆକ୍ରମଣରେ ଡରିଯାଇ ବେସ୍ ଛାଡ଼ି ଦୌଡ଼ିଲେ ଆମେରିକା ସୈନ୍ୟ। ହଜାର ହଜାର ସେନା ଏବେ ଆମେରିକା ଫେରି ଯାଇଛନ୍ତି। ଭାଙ୍ଗି ଯାଇଛି ଟ୍ରମ୍ପଙ୍କ ସବୁ ଅହଙ୍କାର। ଇରାନ ଆଗରେ ତିଷ୍ଠି ପାରିନାହାନ୍ତି ଆମେରିକାର ଲଢୁଆ ସୈନ୍ୟ। ମଧ୍ୟପ୍ରାଚ୍ୟରେ ଆମେରିକା ବେସ୍ ଏବେ ପୁରା ଖାଲି ପଡ଼ିଛି। ଦର୍ଶକ ବନ୍ଧୁ, ଯଦି ଦେଖିବା, ପୂର୍ବ ପାରସ୍ୟ ସାମ୍ରାଜ୍ୟର ଉତ୍ତରାଧିକାରୀ ଭାବରେ ଇରାନ ଏକ ସଭ୍ୟତାବାଦୀ ରାଷ୍ଟ୍ର, ଯାହାର ହଜାର ହଜାର ବର୍ଷ ପୂର୍ବରୁ ଏକ ଚମତ୍କାର ଟ୍ରାକ୍ ରେକର୍ଡ ରହିଛି। 1979 ବିପ୍ଳବ ପରଠାରୁ ଈଶ୍ୱରତାନ୍ତ୍ରିକ ଶାସନ କ୍ଷମତାରେ ଥିବାରୁ ଇରାନ ଭିତରେ ବିଦ୍ରୋହ ସୃଷ୍ଟି କରିବା ଆମେରିକା ପାଇଁ ବହୁତ କଷ୍ଟକର ହେବ। ଏହାର ବାସିନ୍ଦାମାନେ ଗତ 45 ବର୍ଷ ମଧ୍ୟରେ ଆମେରିକା ଏବଂ ଇସ୍ରାଏଲ ଉଭୟଙ୍କ ଆଚରଣ ଏବଂ ଉଚ୍ଚାରଣ ଦେଖିଛନ୍ତି। ଦୁଇ ଦେଶ ପାଲେଷ୍ଟାଇନକୁ ନିଜର ଉଦ୍ଦେଶ୍ୟ ପୂରଣ କରିବାକୁ ବ୍ୟବହାର କରିଛନ୍ତି। ହେଲେ ଦର୍ଶକ ବନ୍ଧୁ, ଯେତେ ଏକାଠି ହେଲେ ବି କେବେ ତିଷ୍ଠି ପାରିନାହାନ୍ତି ଇରାନ ପାଖରେ। ନା ଇରାନକୁ ହରାଇ ପାରିଛନ୍ତି, ନା ଇରାନକୁ କବ୍ଜା କରିପାରିଛନ୍ତି। ଆଉ ବର୍ତ୍ତମାନ ଯୁଦ୍ଧ ମଇଦାନ ଛାଡ଼ି ହଜାର ହଜାର ସୈନ୍ୟ ପଳାଇ ଯାଇଥିବା ଭଳି ଘଟଣା ଏବେ ସମସ୍ତଙ୍କୁ ଚକିତ କରୁଛି। ଆଉ ସମସ୍ତେ ଏବେ କହୁଛନ୍ତି, ଇରାନ ଭାଙ୍ଗିଛି ଡୋନାଲ୍ଡ ଟ୍ରମ୍ପର ସବୁ ଅହଙ୍କାର। Bureau report, Odisha Bhaskar.